अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜିନା ଦିଦିଙ୍କ ସହିତ ଏମିତି କ'ଣ ପାଇଁ କଥା ହେଉଛନ୍ତି? ଦିଦି ତ ଯାହା କହୁଛନ୍ତି ଆପଣଙ୍କ ଭଲ ପାଇଁ କହୁଛନ୍ତି।
ମାନି, ପ୍ଲିଜ୍, ତମେ ଆମ ଭାଇ ଭଉଣୀଙ୍କ ଭିତରେ କିଛି ବି କହିବନି। ସବୁ କଥାରେ ତମର ଇନଭଲ୍ଭ ହବା କିଛି ବି ଦରକାର ନାହିଁ।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଏଠି କ'ଣ ପାଇଁ ଆସିଛି?
ହଁ, କାହିଁକି ନା ମୁଁ ତତେ ତୋ ରୁମ୍ରେ ଖୋଜିକି ପାଇଲିନି, ସେଥିପାଇଁ ତତେ ଖୋଜି ଖୋଜି ଏଇଠି ଆସିକି ପହଞ୍ଚିଗଲି।
କିନ୍ତୁ ମୁଁ ଏଠି କ'ଣ ପାଇଁ ଆସିଛି ସେ କଥା ମୁଁ ଆପଣଙ୍କୁ କହିପାରିବିନି।
ଆଉ ଟିକେ ବାଁକୁ ବାଁକୁ। ହଁ, ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ। ସାର୍, କ୍ୟାମେରା ଇନଷ୍ଟଲ୍ ହେଇଗଲା। ଏବେ ଆପଣମାନଙ୍କ ଫୋନରେ କ୍ୟାମେରାର ଫୁଟେଜ ଶୋ କରୁଛି। ଏବେ ଆପଣ ଚେକ୍ କରିନିଅନ୍ତୁ। ଆପଣ ଟିକେ ଚେକ୍ କରିନିଅନ୍ତୁ। ସାର୍, ଆମେ ଏବେ ଆସୁଛୁ।
ଆଜ୍ଞା।
ଜିନା, କ'ଣ ହେଇଛି? ଏତେ ବ୍ୟସ୍ତ ହେଇ ତମେ କୁଆଡ଼େ ଯାଉଛ?
ଆଉଟ୍ ହାଉସକୁ। ଅଭି ବୋଧେ ସେଇଠି ଥିବ।
ଆଉଟ୍ ହାଉସକୁ? ତାମାନେ ଅଭି କ'ଣ ତା ରୁମ୍ରେ ନାହିଁ? ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ତାକୁ ଡାକି ଦେଉଛି।
ନାଇଁ, ତମେ ଯାଅନି। ଅଭି ସେଠି ନଥିଲେ ସେ ମାନି ପୁଣି କ'ଣ ସବୁ କରିକି ତମ ନାଁରେ ପୁଣି ବ୍ଲେମ୍ କରିଦେବ। ମୁଁ ଯାଉଛି।
ଠିକ୍ ଅଛି।
ମୋର ପୁରା ବିଶ୍ୱାସ, ଏ CCTV camera ସାହାଯ୍ୟରେ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିବ।
ତମେ ସେ ଗୋଟେ କଥାକୁ ଧରିକି ବସିଥାଅ। ସେମିତିରେ ମୋର କାମ ସରିଲାଣି, ମୁଁ ଯାଉଛି।
ରୁହନ୍ତୁ, ଏଇ CCTV camera କଥା ଆପଣ କାହାକୁ କହିଦେବେନି।
ମୁଁ ତମକୁ କହିଛି ନା କାହାକୁ ଜଣେଇବିନି। ଆଉ ମୁଁ ଯେତେବେଳେ ଥରେ କଥା ଦିଏ, ମୁଁ ସେ କଥା ରଖେ।
ଅଭି, ତୁ ଏଠି କ'ଣ କରୁଛୁ?
ମୁଁ ଏଠି ଗୋଟେ କାମ ପାଇଁ ଆସିଥିଲି।
ଏତେ ରାତିରେ ତୋର ଏଠି କି କାମ? ଅଭି, ମୁଁ ତୋତେ ଆଗରୁ ବି କହିସାରିଛି, ତୋର ଯଦି କିଛି ଦରକାର ତାହେଲେ ତୁ ମତେ କହ, ମୁଁ ତୋତେ ସବୁ କିଛି ଆଣିଦେବି। ହେଲେ ତୁ ଗୋଟେ ଝିଅକୁ ଏତେ ରାତିରେ ଏକା ଦେଖା କରିବାଟା ଜମା ବି ଠିକ୍ ନୁହଁ। ଏ କଥା କ'ଣ ତୋତେ ବୁଝେଇବା ଦରକାର?
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଦିଦି? ମାନି ଯେତେବେଳେ ରାତି ସାରା ମୋ ରୁମ୍ରେ ମୋ କେୟାର ନେବା ପାଇଁ ରହିଥିଲେ, ସେତେବେଳେ ତ କାହାର କିଛି ବି ପ୍ରୋବ୍ଲେମ୍ ନଥିଲା। ଆଉ ଏବେ ଯେତେବେଳେ ମୁଁ ବାସ୍ ମାନିଙ୍କୁ ଦେଖା କରିବା ପାଇଁ ଆସିଛି, ସେତେବେଳେ ହଠାତ୍ ପ୍ରୋବ୍ଲେମ୍ ହେଇଗଲା। କ'ଣ ପାଇଁ? ୱାଇ?
ଅଫିସର, ଆପଣ ଜିନା ଦିଦିଙ୍କ ସହିତ ଏମିତି କ'ଣ ପାଇଁ କଥା ହେଉଛନ୍ତି? ଦିଦି ତ ଯାହା କହୁଛନ୍ତି ଆପଣଙ୍କ ଭଲ ପାଇଁ କହୁଛନ୍ତି।
ମାନି, ପ୍ଲିଜ୍, ତମେ ଆମ ଭାଇ ଭଉଣୀଙ୍କ ଭିତରେ କିଛି ବି କହିବନି। ସବୁ କଥାରେ ତମର ଇନଭଲ୍ଭ ହବା କିଛି ବି ଦରକାର ନାହିଁ।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ଏଠି କ'ଣ ପାଇଁ ଆସିଛି?
ହଁ, କାହିଁକି ନା ମୁଁ ତତେ ତୋ ରୁମ୍ରେ ଖୋଜିକି ପାଇଲିନି, ସେଥିପାଇଁ ତତେ ଖୋଜି ଖୋଜି ଏଇଠି ଆସିକି ପହଞ୍ଚିଗଲି।
କିନ୍ତୁ ମୁଁ ଏଠି କ'ଣ ପାଇଁ ଆସିଛି ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ନୁହେଁ, ଘରର କୌଣସି ମେମ୍ବରକୁ ବି କହିପାରିବିନି।
ଅଭି, ତୁ ମୋ ସହିତ ଏମିତି କ'ଣ କଥା ହଉଛୁ? ଏମିତି କଥା ହବାକୁ ତତେ ଟିକେ ବି ଖରାପ ଲାଗୁନି? ପିଲାଦିନୁ ତତେ ଛୋଟରୁ ବଡ଼ କରିଛି, ମଣିଷ କରିଛି, ହେଲେ ତୁ ଏମିତି କଥାବାର୍ତ୍ତା କରିବୁ ମୁଁ କେବେ ବି ବିଶ୍ୱାସ କରିପାରୁନି।
ଦିଦି ଦେଖନ୍ତୁ, ଗୋଟେ କଥା ଯେତେବେଳେ କହିହେବନି ସେତେବେଳେ ମୁଁ ଆପଣଙ୍କୁ କହିବି କେମିତି? ଘରକୁ ଚାଲନ୍ତୁ, ଏଠି ଛିଡ଼ା ହେଇ ଏସବୁ ବିଷୟରେ କଥା ହେବା କିଛି ବି ଦରକାର ନାହିଁ। ମାନି, ତମେ ବି ଯାଅ। ଗୋଟେ କଥା ଯେତେବେଳେ କହିହେବନି ସେତେବେଳେ ମୁଁ ଆପଣଙ୍କୁ କହିବି କେମିତି?
ଅଭି, ମୁଁ ତତେ କହିଥିଲି ନା ତୁ କାହାକୁ କିଛି ନ ଜଣେଇକି ସେ ଆଉଟ୍ ହାଉସକୁ ଯିବୁନି ବୋଲି, କାହିଁକି ନା ସେ ଆଉଟ୍ ହାଉସରେ ମାନି ଏକା ରହୁଛି, ଆଉ ଏକଥା କାହାକୁ ଅଛପା ନାହିଁ ଯେ ସେ ସମସ୍ତଙ୍କ ଉପରେ ଦୋଷ ଦବ ଆଉ ସମସ୍ତଙ୍କୁ ବଦନାମ କରିବାକୁ ଚେଷ୍ଟା କରିବ। ଆଉ ତୋ ସାଙ୍ଗରେ ଯେ ସେ ଏମିତି ନ କରିବ ସେ କଥା କିଏ କହିପାରିବ କହିଲୁ?
ଏ କଥା ଆପଣ କହୁଛନ୍ତି ନା?
ଅଭି, ତୁ ଏମିତି କେମିତି କହିପାରୁଛୁ? ତୁ ତ ଆଗରୁ ଏମିତି ନଥିଲୁ।
ମୁଁ ସତ କହିବା ପାଇଁ ଚାହୁଁନଥିଲି, କିନ୍ତୁ ଆପଣମାନେ ଅନନେସେସରିଲି ମାନଙ୍କ ଉପରେ ରାଗୁଛନ୍ତି ଆଉ ତାଙ୍କୁ ଦୋଷ ଦେଉଛନ୍ତି।
ନା ଅଭି, ତୁ ବୋଧେ ଭୁଲି ଯାଇଛୁ। ରହ, ମୁଁ ତୋତେ ମନେ ପକେଇ ଦେଉଛି। ଅଭି, ତୁ ତ ନିଜେ ଦେଖିଛୁ, ଆଗରୁ ମାନେ ମୋତେ ବ୍ଲେମ୍ କରିବାକୁ ଚେଷ୍ଟା କରିছে। ମୁଁ ସତ କହୁଛି, ସେମିତି ଭୁଲ ମୁଁ କେବେ ବି କରିବିନି। ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ସେଥରକ ଭାଗ୍ୟକୁ ତୁ ଆସି ପହଞ୍ଚିଗଲୁ ବୋଲି, ନହେଲେ ତ ସେ ମୋତେ ପୁରାପୁରି ଫସେଇ ଦେଇଥିଲା। ଆଉ ମୁଁ କ'ଣ କରିପାରିଥାନ୍ତି? ଘର ଲୋକଙ୍କ ଆଗରେ ମୁଁ ମୁହଁ ବି ଦେଖେଇ ପାରିନଥାନ୍ତି।
କିଛି ଲେଟର ତ ମିଶି ଯାଉଛି। ତା ମାନେ କ'ଣ ରାଘବ ବାବୁ ଏ ଆଡ୍ରେସ୍ ଲେଖି ସେ ଲୋକମାନଙ୍କୁ ଦେଇଥିଲେ ଆଉ ସେ ରିଜର୍ଟକୁ ପଠେଇଥିଲେ? ଯଦି ଏକଥା ସତ ହେଇଥାଏ ଆଉ ମୁଁ ଆକୁ ପ୍ରୁଫ୍ କରିଦେଇପାରେ ନା, ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କର ହେଲ୍ପ ମୋତେ ନେବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।